ଦର୍ଶକ ବନ୍ଧୁ, ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକର ଶିଶୁ ଭବନଠାରେ, ଯେଉଁଠି ଚାଲିଛି ସେବାଶ୍ରୀ ଅନୁଷ୍ଠାନ ପକ୍ଷରୁ ଅମୃତ ସନ୍ତାନମାନଙ୍କୁ ପୁରୀ ବୁଲେଇ ନେବାର ଏକ ଭିନ୍ନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ କେଉଁ ଉଦ୍ଦେଶ୍ୟରେ, କେବେଠୁ ଚାଲିଛି, ଏହି ବିଷୟରେ ବୁଝି ରଖିବା କର୍ମକର୍ତ୍ତାଙ୍କ ଠାରୁ।
ଆପଣଙ୍କର ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ? ଆପଣ ଆଜି ଅମୃତ ସନ୍ତାନମାନଙ୍କୁ ନେଇକି ଯାଉଛନ୍ତି ପୁରୀ ଶ୍ରୀ ଜଗନ୍ନାଥଙ୍କ ପାଖକୁ। କେତେ ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି ଆଉ ଏହାର ପ୍ରୟାସ କ'ଣ ଉଦ୍ଦେଶ୍ୟ?
ସର୍ବପ୍ରଥମେ ମହାପ୍ରଭୁଙ୍କୁ ସ୍ମରଣ କରୁଛି। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ତୁମେ ରାମ, ତୁମେ କୃଷ୍ଣ, ତୁମେ ନାରାୟଣ। ଏଇ ଯେଉଁ ସେବାଶ୍ରୀ ଅନୁଷ୍ଠାନ ଆଜି ହେଲା ତାର ଜନ୍ମ ହେବାର 1 ମାସ 1 ଦିନ। କିନ୍ତୁ ଆମର ଯେଉଁ ପିଲାମାନେ ସବୁ ଅଛନ୍ତି, ସେମାନେ ବିଗତ 20-25 ବର୍ଷ କାଳ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସେବା କରି ଆସିଅଛନ୍ତି। ଆଜି ଯେଉଁ ପ୍ରଥମ ପ୍ରୟାସ ହେଲା, ଏ ଅମୃତ ସନ୍ତାନମାନଙ୍କୁ ଅମୃତ ଧାରାରେ ଅପୂର୍ବ ମିଳନ ହେବା ପାଇଁ ଯାଉଛି, ଯେଉଁଟାକି ଆମେ ସେବାଶ୍ରୀ ଅନୁଷ୍ଠାନ ପ୍ରୟାସରେ।
ସର୍ବନିୟନ୍ତା, ବିଶ୍ୱ ନିୟନ୍ତା, ବିଶ୍ୱବ୍ୟାପୀ ନୀଳକନ୍ଦରବାସୀ ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ପାଖରେ ଆପଣ ଏଇ ଅମୃତ ସନ୍ତାନମାନଙ୍କ ପାଇଁ କ'ଣ ପ୍ରାର୍ଥନା କରିବେ?
ତାଙ୍କର ଅମୃତ ଧାରାରେ ଅମୃତ ସନ୍ତାନମାନଙ୍କର ଅପୂର୍ବ ମିଳନ କାମନା କରୁଛି।
ଆପଣଙ୍କର ଏଇ ଗୁହାରି ପ୍ରଭୁ ଶ୍ରୀ ଜଗନ୍ନାଥ ଶୁଣନ୍ତୁ।
ଆମ ବିଦ୍ୟାପୁଷ୍ଟି ଆଜି ସେବାଶ୍ରୀ ଜଗନ୍ନାଥଙ୍କ ଇଏରୁ ଆମକୁ ସମସ୍ତେ ପୁରୀ ନେଉଛନ୍ତି, ଏଥିପାଇଁ ଆମେ ବହୁତ ଖୁସି ଅଛୁ। ଏତିକି କହି ଧନ୍ୟବାଦ, ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ? ଆଜି ଯାଉଛନ୍ତି ଆପଣ ଅମୃତ ସନ୍ତାନମାନଙ୍କୁ ନେଇକି ପୁରୀ ଦର୍ଶନ। କଣ ମାଗିବେ ପ୍ରଭୁ ଶ୍ରୀ ଜଗନ୍ନାଥ?
ଆମ ବିଦ୍ୟାପୁଷ୍ଟି ଆଜି ସେବାଶ୍ରୀ ଜଗନ୍ନାଥଙ୍କ ଇଏରୁ ଆମକୁ ସମସ୍ତେ ପୁରୀ ନେଉଛନ୍ତି, ଏଥିପାଇଁ ଆମେ ବହୁତ ଖୁସି ଅଛୁ। ଏତିକି କହି ଧନ୍ୟବାଦ, ଜୟ ଜଗନ୍ନାଥ।
କଣ ମାଗିବେ ଶ୍ରୀ ଜଗନ୍ନାଥଙ୍କୁ? କିଛି ଗୁହାରି କରିବେନି ପିଲାଙ୍କ ପାଇଁ? ଅମୃତ ସନ୍ତାନ ପାଇଁ କିଛି ଗୁହାରି କରିବେନି?
ସେମାନେ ତାଙ୍କୁ କ'ଣ କହିବେ?
ସେମାନେ ତ ଗୋଟେ ଗୋଟେ ଜଗନ୍ନାଥ ନା।
ଜଗନ୍ନାଥଙ୍କ ଅଂଶ, ଆଉ ଠାକୁର ତାଙ୍କୁ କ'ଣ କହିବେ?
ଅନାଥସ୍ୟ ଜଗନ୍ନାଥ ନାଥସ୍ତଂ ମେନ ସଂଶୟସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କୃତଂ ପ୍ରଭୁ। ଯାର ନାଥ ଜଗନ୍ନାଥ, ତାର କୌଣସି ଦୁଃଖ ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ?
ମୁଁ ସସ୍ମିତା ରାଉତରାୟ, ସହାୟ ଇଣ୍ଡିଆନ୍ ରେଡକ୍ରସ୍ ସୋସାଇଟି ସହାୟରେ ମୁଁ ଶିକ୍ଷକ।
ସହାୟ।
ସହାୟ।
ସମସ୍ତଙ୍କୁ ସହାୟ ଦଉଛନ୍ତି। ଆଜି କୋଉଠିକି ଯାଉଛନ୍ତି?
ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ ସେବାଶ୍ରୀ ଅନୁଷ୍ଠାନ ଏଇ ପିଲାମାନଙ୍କୁ ନେଇକି ଯାଉଛି। ଏତେ ବଡ଼ ଖରାରେ ବି ତାଙ୍କର ଯେଉଁ ପ୍ରୟାସ ପିଲାଙ୍କୁ ନେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କରୁଣା ଲାଭ କରିବା ପାଇଁ, ସେଥିପାଇଁ ବହୁତ ଖୁସି। ପିଲାମାନେ ବି ଆମର ଛୁଟିରେ ଘରେ ଥିଲେ, ସେମାନେ ବି ବହୁତ ଖୁସି ଅଛନ୍ତି ପୁରୀ ଯିବା ପାଇଁ।
ସହାୟ ଅନୁଷ୍ଠାନ, ସାରା ବିଶ୍ୱର ଯିଏ ସହାୟ ଜଗନ୍ନାଥ, ସାରା ବିଶ୍ୱକୁ ଯିଏ ସେବା କରୁଛି, ସେଇ ସେବାଶ୍ରୀ ଅନୁଷ୍ଠାନ। ଆଉ ସାରା ବିଶ୍ୱର ସେବାଶ୍ରୀର ଶ୍ରେଷ୍ଠ ଲୋକ ମଣିଷ ଯିଏ, ସିଏ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଏଇ ପିଲାମାନଙ୍କୁ, ଅମୃତ ସନ୍ତାନମାନଙ୍କୁ
ଏମାନେ ତ ଗୋଟେ ଗୋଟେ ଜଗନ୍ନାଥର ଅଙ୍ଗ। ମୁଁ ତ ଭାବେନି ଏମାନେ ପିଲା ନୁହେଁ, ଏମାନେ ଭଗବାନ। ଏମାନଙ୍କ ପାଇଁ ଆମେ ଚାକିରି କରୁଛୁ, କିଛି ଅସୁବିଧା ନାହିଁ। ମୁଁ ଭାବେ ଭଗବାନ ହେଉଛନ୍ତି ଏମାନେ ଚଳନ୍ତି ଦେବତା। ଭଗବାନ କିଏ ଅଦୃଶ୍ୟ ଶକ୍ତି, କିନ୍ତୁ ଏମାନେ